ପାଣିଟା ଆଣ, ଯାଉ ଦିଗରେ ଅଛି, ଟିକେ ମାତିକି ପାଣି ଆସିବା। ଏ ୱାଚମ୍ୟାନ ଲାଲୁ, ରାଷ୍ଟ୍ରଭାଷା, ତୁମେ ଗୋଟେ କାମ କର, ଆମ ବଗିଚାକୁ ଯା, କିଛି ମଲି ଫୁଲ ନେଇକି ଆସ। ମୁଁ ତାକୁ ଗଜରା କରି ହାତରେ ବାନ୍ଧି ଟିକେ କୋଚିଂ ସେଣ୍ଟର ଆଡ଼େ ଯିବି। ଆଜି ମତେ ରାଣୀ ପଣ୍ଡା ଡାକିଛି, ତାକୁ ଟିକେ କୋଚିଂ ଦେବାକୁ ପଡିବ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ତମ ଦିଟାଙ୍କର ଏକ ଅବତାର।
ଆମର ଏଇ ଅବସ୍ଥା ନାହିଁ, ଆମକୁ 4 ଦିନ ଛୁଟି ଦରକାର ସାର୍। ସାର୍, 4 ଦିନ କମ ହେଇଯିବ ସାର୍। ସାର୍, 8 ଦିନ ଛୁଟି ଦରକାର।
ହଁ, 8 ଦିନ ଏକାଥରେ ଛୁଟି?
ଆଜ୍ଞା, ଏଇ ଧରନ୍ତୁ ପ୍ରେମ ଦରଖାସ୍ତ ପଢି ଆମ ଛୁଟି ମଞ୍ଜୁର କରନ୍ତୁ। ଦିଟା ଦରଖାସ୍ତ ଅଛି, ପଢିବେ ଭଲ କରି ଦେଖି।
କଣ, ଦି ଜଣଙ୍କ ଦରଖାସ୍ତ ତମେ ନେଇକି ଆଇଛ?
ଗୋଟାଏ ତାଙ୍କର ଆଉ ଗୋଟାଏ
ତାଙ୍କ ତୁ କଣ ନେଇକି ଆସିଲୁଣି? ସେ ହେଲା କିଏ ୱାଚମ୍ୟାନ କଣ ଦି ଜଣ? ଏଟା କାହାର ଦରଖାସ୍ତ? ଏଟା ହେଲା, ହଁ, କଣ ଲେଖିଲା? ଆରେ, ତମର କଣ ଛୁଟି ଦରକାର ପଡିଲା? ଏଟା ତମର ପୁଣି କଣ 8 ଦିନ ଛୁଟି?
ସାର୍, ଦରଖାସ୍ତଟା ପଢୁନାହାନ୍ତି, ଆପେ ଆପେ ସବୁ ବୁଝିଯିବେନି। ଆମେ ପୁରା ଓଡ଼ିଆର ରାଷ୍ଟ୍ରଭାଷାରେ ବୁଝେଇ ଲେଖିଛୁ। ହଁ, ପଢନ୍ତୁ।
ରାଷ୍ଟ୍ରଭାଷାରେ ବୁଝିକି ଲେଖିଛ?
ହଁ ସାର୍।
କଣ ଲେଖିଲ? ବାର ସାଇ ଫୋକସ କ୍ୟାରିୟର ପଏଣ୍ଟର ଲମ୍ବା, ମୁଁ କୁମାରୀ ଲେଲା ଷଣ୍ଢୁଆସି।
ଷଣ୍ଢୁଆସି।
ବଢିଆ ଟାଇଟେଲ ପାଇଛ। ବାହାଘର ପାଇଁ ମୁଁ 8 ଦିନ ଛୁଟି ଚାହୁଁଛି।
ସାର୍, ବାହାଘର କଥା ଆର ଅଷ୍ଟମଙ୍ଗଳା ରହିବାକୁ ପଡିବ ନା ନାଇଁ?
8 ଦିନ ହେଲେ ମନ ବୁଝିବନି ଆଉ ଢେର ଦିନ ହେଲା ଆଙ୍କିଡ଼ି ହେଇକି ଅଛ ଆଉ।
ଆଜ୍ଞା, ମୋ ଦରଖାସ୍ତ ପଢୁନାହାନ୍ତି, ପଢ ପଢ।
ତମର କଣ ହେଲା?
ପଢୁନାହାନ୍ତି।
ସାଇ ଫୋକସ ପଏଣ୍ଟର ଲମ୍ବା ସାରେ, ମୁଁ କୁମାରୀ ଲାଲୁ ପାହାଡ଼ ସିଂ।
ଠିକ ପଢିଛନ୍ତି ଆଉ।
ଦି ଜଣ ଯାକ ଗୋଟେ ଦରଖାସ୍ତ କପି କରିକି ଆଣିଛ ନା କଣ? ସିଏ ବି କୁମାରୀ ଲେଖିଛି, ଇଏ ବି କୁମାରୀ ଲେଖିଲା। ତାପରେ ପୁଣି କଣ ଲେଖିଲା?
ପଢନ୍ତୁ ପଢନ୍ତୁ।
ମୁଁ ପାହାଡ଼ ଚଢିବା ପାଇଁ 8 ଦିନ ଛୁଟି ଚାହୁଁଛି। ମାଲୋ।
ଏ ବାହାଘର କଥା, ଏ ସପ୍ତମଙ୍ଗଳା ପରଦିନ ସ୍ତ୍ରୀକି ନେଇ ବୁଲିବାକୁ ଯିବି, କେତେ କଣ କାର୍ଯ୍ୟକ୍ରମ ହବ।
ହଁ, କେତେ କାର୍ଯ୍ୟକ୍ରମ ଅଛି। ଆରେ କୁମାରୀ ଲାଲୁ ପାହାଡ଼ ସିଂ, ମୁଁ ଜାଣିବାକୁ ଚାହୁଁଛି ତମେ କୋଉ ପାହାଡ଼ ଚଢିବ ଆଉ କେତେଟା ପାହାଡ଼ ଚଢିବ?
ଏ ଦେଖିବା, ଗୋଟାଏ ଦିଟା ପାହାଡ଼ ଚଢିଯିବା, ଆଉ କେଇଟା ଚଢିବା।
ସାର୍, ମୋର ଛୁଟି ମଞ୍ଜୁର ତ? ମୁଁ ପୁରା 8 ଦିନ 16ରେ ଛୁଟି ପାଇବି ତ?
ବାବା ସାରେ, ତାଙ୍କ ଛୁଟି ମଞ୍ଜୁର ମାନେ ମୋ ଛୁଟି ବି ମଞ୍ଜୁର। କାହିଁକି ନା ଆମେ ଦି ଜଣ ଯାକ ସାଙ୍ଗ ହେଇକି ଠିଆରେ ଠିଆରେ ପାହାଡ଼ ଚଢିବୁ ନା।
ସାର୍।
ବେଲା।
କଣ ସାର୍?
କଣ କଲ ତମେ?
କଣ କଲି ସାର୍?
ଏ ମୋଟା ଡଫୁ ଆଣି ମୋ ଛାତିରେ ପଡିଦେଲ।
ସାର୍, ଆପଣ କାନ୍ଦୁଛନ୍ତି କାହିଁକି ସାର୍? ଆପଣଙ୍କର କଣ ହେଇଛି?
मेरा जीवन थोड़ा सा थोड़ा ही रह गया। मेरा जीवन थोड़ा कागज थोड़ा ही रह गया।
ଏ ଆପଣ ତ ବଢିଆ ଗୀତ ବୋଲୁଛନ୍ତି, ଆମ ମ୍ୟାରେଜ ପାର୍ଟିରେ ବୋଲିବେ, ଭାରି ବଢିଆ ହୁଅନ୍ତା।
ଆଜି ମୁଁ ପିଇଲି, ଆଜି ମୁଁ ଶୋଇଲି, ଏ ହୁଏ ଲୋକ ବାକି ଅଛି କାଲିର ନିଶା ମୋର, ବାକି ଅଛି କାଲିର ନିଶା।
ସାର୍।
ଏତେ ଆଶା ଥିଲା ମୋର, ସବୁ ପାଣି ଫୋଟକା କରି ବସିଲ।
ମୁଁ କିଛି କରିନି।
ସତରେ କଣ ମତେ ଛାଡ଼ିଦେଇ ତମେ ଆଉ କାହା ହାତ ଧରି ତମ ଶାଶୁ ଘରକୁ ଚାଲିଯିବ?
ସାର୍, ମୁଁ କଣ କରିବି?
ଏ ଦୁଃଖ କଥା କାହାକୁ କହିବି? ହେଲା, ତୁ ଚାଲିଯିବୁ ତୋ ଶାଶୁ ଘର, ତୁ ଚାଲିଯିବୁ ତୋ ଶାଶୁ ଘର।
ଆପଣଙ୍କର କଣ ଛୋଟ ହେଇ ଆସିଲାଣି?
କଣ ରେ?
ମାନେ ସାର୍, ଗଳା।
ପରିସ୍ଥିତି ସେୟା ହେଲାଣି, ଆଉ କଣ କରିବା?
ଏ ଲମ୍ବା ସାର୍, ଏ ଲମ୍ବା ସାର୍, ଆପଣ ଚାଲି ଯାଉଛନ୍ତି କୁଆଡ଼େ?
ଆଉ କଣ କରିବି?
ଆମ ଛୁଟି ମଞ୍ଜୁର କରିକି ଯାଆନ୍ତୁ, ମୁଁ ଆପଣଙ୍କୁ ଜମା ଛାଡ଼ିବି।
ଆରେ, ମତେ ଧର୍ମ ସରିବନି।
ଏ କଣ କରିବି?
ଯେତେବେଳେ ମୋ ଖାଇବା ଥାଳିରେ ତୁ କୁକୁଡ଼ା ଗୁହ ପକେଇ ଦେ। କେତେ ଆଶା କରିଥିଲି, ଅଧା ବୟସରେ ମୁଁ ମେଲାକୁ ନେଇ ସଂସାର କରିଥାନ୍ତି, ମୁଁ ତାକୁ ବାହା ହେଇଥାନ୍ତି, ଚତୁର୍ଥୀ ରାତିରେ ନାଲି ଶାଢୀ ପିନ୍ଧି ମୋ ଆଗରେ ଠିଆ ହେଇଥାନ୍ତା, ପାଦରେ ପାଉଁଜି ପିନ୍ଧି ରୁଁ ରୁଁ କରି ଚାଲି ଯାଇଥାନ୍ତା, ଆଉ ମୁଁ ଖୁସିରେ କହିଥାନ୍ତି, ନାଲି ଶାଢୀ ପିନ୍ଧି ଯେବେ ଯାଉ ମତେ କଣେଇ କଣେଇ ଯାଉ, ନାଲି ଶାଢୀ ପିନ୍ଧି ଯେବେ ଯାଉ ମତେ କଣେଇ କଣେଇ ଯାଉ, ମତେ ଦେଖିଲେ ରାଗି ଯାଉ, ତୋ ଚାହାଣୀରେ କହିଯାଉ ଯେ ତୁ କେତେ ଭଲ ପାଉ।
ଲମ୍ବା, ଆପଣଙ୍କ ହାତରେ ଆପଣଙ୍କ ସ୍ତ୍ରୀ କି ଆଇସ୍କ୍ରିମ ବୁଲାଇ ପାରିବେ?
ସବୁ ଆଇସ୍କ୍ରିମ ପାଣି ହେଇ ଆପଣଙ୍କ ହାତରେ ରହିଯିବ। ଆପଣଙ୍କ ମିସେସଙ୍କ ପାଟି ସେମିତି ମରୁଭୂମି ମରୁଭୂମି।
50 ଡେଇଁଲା, ମଠ ଦେଖ, ଖଞ୍ଜଣି ଖୋଜ, ଅଲେଖ ବାବା ଭଜନ ଶିଖ।
ସେଇପାଇଁ କହୁଛି ରହିଲା, ଚାଲ ଆମେ ବହୁତ ଦୂରକୁ ପଳେଇ ଯିବା, ମଠରେ ସଂସାର କରିବା। ସନ୍ଧ୍ୟା ବାଜିବ ତ ଖାଇ ପିଇ ଦେଇ ତା କବାଟ ମିଳି ତା ଭିତରେ ନାମ କୀର୍ତ୍ତନ କରିବା। ତୁ ଭାଙ୍ଗିରି ମାତା ତୁମ ବାବା,
ହରି ବୋଲ, ହରି ବୋଲ।
ଏ ଲମ୍ବା ସାର୍, ଆପଣ କଣ ଗାଆନ୍ତୁ, ଆମେ ଯାଉଛୁ।
ଚାଲିଯିବ? ତମେ କୁଆଡ଼େ ଯିବ? ମୋ ସାଥିରେ ପାଣି ଧରିବନି କି?
ସାର୍, ଆମର ବାହାଘର ଟାଇମ ହେଇଗଲାଣି, ଆମେ ଆସୁଛୁ ସାର୍, ଆପଣ ଥାଆନ୍ତୁ, ଆମେ ଆସୁଛୁ।
ତମେ କଣ ସତରେ ଦିଟା ଯାକ ବାହା ହବାକୁ ଯାଉଛ?
ଆରେ ଦେଖି ଜଣା ପଡୁନି କି? ଏ ତାଙ୍କ ବାହାଘର ଦେଖି ପରା ଆମର ବାହା ହେବାକୁ ମନ।
ତାଙ୍କ ବାହାଘର? କାହା ବାହାଘର କି? ଆଁ? ଏ କାହା ବାହାଘର ଦେଖି ତମର 90 ସେଣ୍ଟିମିଟର ଉପରୁ ଉଠିଗଲା?
ପାଗଳ ପ୍ରେମୀଙ୍କ ବାହାଘର ଦେଖି।
ପାଗଳ ପ୍ରେମୀ? କିଏ ସେ ପାଗଳ ପ୍ରେମୀ? ଆଁ? କିଏ ସେ ପାଗଳ ପ୍ରେମୀ?
ଲକି ଆଉ ଲିସା, ଲିସା ଆଉ ଲକି।
ଲିସା ଲକିର ବାହାଘର?
ଏଇ, ଚାଲ ଚାଲ, ତାଙ୍କ ସାଙ୍ଗରେ କଣ ଗପୁଛ? ଆମର ବାହାଘର ଟାଇମ ହେଇଗଲାଣି, ଚାଲ।
ବାବା ସାର୍।
ପୁଣି କଣ ହେଲା? ଯା ରେ। ଯା ନାନୁ, ତୋର ତ ବର୍ତ୍ତମାନ ପୁଷ ମାସ ମୋର ସର୍ବନାଶ, ଆଉ ଯା, କଳସ ବସେଇ ଘରୁ ଆଇଥିଲୁ, ଯା।
ଏ ଲମ୍ବା ସାର୍।
ଆଁ? ପୁଣି କୁଆଡ଼େ ଆଇଲୁ? ହଁ।
ଏ ନୂଆ ବାହା ହେଲେ ଆମେ ସଂସାର କରିବା ପାଇଁ ଯାଉ। ଆପଣ ଆମକୁ ଆଶୀର୍ବାଦ କରିବେ।
କିଏ କଲ୍ୟାଣ କରୁଛି କି? ଆଶୀର୍ବାଦ କରୁଛି, ଗୋଟେ ବର୍ଷ ନ ପୂର୍ଣ୍ଣୁ ତମର ଭୂତ ଛୁଆଟା ଜନ୍ମ ହବ।
ସାର୍, ଇଏ କେମିତି ଆଶୀର୍ବାଦ?
ହଁ। ପୁଣି ଅସୁବିଧାରେ ମୁଁ ସେମିତି ଅନେଇକି ଯାଇଛନ୍ତି। ଯଦି ଗାଈ ବାଛୁରୀ ଦରକାର ପଡ଼େ, ନେଇଯାଉ, ପ୍ରସ୍ତୁତ ଅଛି, ଅସୁବିଧା କଣ? ବାରଣ ମୋର ନାହିଁ, ମହାପ୍ରସାଦ ଭଳି ତାକୁ ପାଇଦେବି, ଯା। ନିଶା ଲକିର ବାହାଘର, ଏ ତ ବୋମା ଫଟା ଖବର।